ରଜ ଅବସରରେ ପିଏନ୍ବି ଫାଉଣ୍ଡେସନ ପକ୍ଷରୁ ଉଦ୍ୟମୀ ଓଡ଼ିଶା ମେଡ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଓଡ଼ିଆଙ୍କ ଐତିହ୍ୟକୁ ସ୍ୱତନ୍ତ୍ର ଭାବେ ବଜାୟ ରଖିଥିବା ଗଣପର୍ବ ହେଉଛି ରଜ। ଏହି ଅବସରରେ ପିଏନ୍ବି ଫାଉଣ୍ଡେସନ ଦ୍ୱାରା କଟକ କ୍ଲବଠାରେ ଉଦ୍ୟମୀ ଓଡ଼ିଶା ମେଡ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ତେବେ ଓଡ଼ିଶାର ଉଦ୍ୟୋଗୀ ଓ ବ୍ୟବସାୟୀମାନଙ୍କ ପାଇଁ ଏହା ଏକ ପଦକ୍ଷେପ, ଯାହା ଓଡ଼ିଶାର ବିଭିନ୍ନ ସ୍ଥାନରେ ରୋଜଗାର, ଅର୍ଥନୈତିକ ମୂଲ୍ୟ ଏବଂ ବିଶ୍ୱସନୀୟ ବ୍ୟବସାୟିକ ବ୍ୟବସ୍ଥା ସୃଷ୍ଟି କରୁଥିବା ସହ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ମନୋବଳକୁ ଆହୁରି ଦୃଢ଼ କରିବ ଏବଂ ଏହି ମିଶନ ନୂତନ ଉଦ୍ୟୋଗୀ ଏବଂ ଷ୍ଟାର୍ଟଅପ୍ମାନଙ୍କୁ ସମୟ ପରୀକ୍ଷିତ ଶିକ୍ଷା ଓ ପ୍ରେରଣା ଯୋଗାଇବା ସହ ସ୍ଥାୟୀ ଓ ସଫଳ କରିବା ପାଇଁ ଅଧିକ ଅଂଶୀଦାର ଏବଂ ଉଦ୍ୟୋଗୀଙ୍କୁ ଏକାଠି କରିବାକୁ ଲକ୍ଷ୍ୟ ରଖିଛି ବୋଲି ବ୍ୟକ୍ତ କରିଛନ୍ତି ପିଏନ୍ବି ଗ୍ରୁପର ନିର୍ଦ୍ଦେଶକ ସାନୁ ରଥ। ତେବେ ଏହି କାର୍ଯ୍ୟକ୍ରମରେ ଏସ୍ସିବି ମେଡିକାଲ କଲେଜର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା, ଅଭିନେତା କୁନା ତ୍ରିପାଠୀ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, କଟକ କ୍ଲବର ସଚିବ ଯଶୋବନ୍ତ ଦାସ ଓ କଟକ ରୋଟାରୀ କ୍ଲବର ସଭାପତି ସମୀର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ପିଏନ୍ବି ଫାଉଣ୍ଡେସନ ଏହି ପଦକ୍ଷେପକୁ ବଜାୟ ରଖିବା ଏବଂ ସମ୍ପ୍ରସାରଣ କରିବା ଦିଗରେ ଉଦ୍ୟୋଗୀମାନଙ୍କୁ ସମ୍ମାନିତ କରିବା ସହ ନେଟୱାର୍କିଂ କାର୍ଯ୍ୟକ୍ରମ ଓ ଆଲୋଚନା ଚକ୍ର କରିବାକୁ ଲକ୍ଷ୍ୟ ରଖିଛି। ଏହା ବ୍ୟତୀତ ଓଡ଼ିଶା ତଥା ଅନ୍ୟ ରାଜ୍ୟର ଉଦ୍ୟୋଗୀମାନଙ୍କ ମଧ୍ୟରେ ସହଯୋଗକୁ ସୁଗମ କରିବାରେ ସାହାଯ୍ୟ କରିବ ଓ ରାଜ୍ୟର ଅର୍ଥନୈତିକ ବିକାଶ ଦିଗରେ ମାଇଲଖୁଣ୍ଟ ହେବ ବୋଲି କହିଛନ୍ତି ପିଏନ୍ବି ଗ୍ରୁପର ନିର୍ଦ୍ଦେଶକ ସତ୍ୟବ୍ରତ ରଥ।
ନାଇଁ, ଦେଖନ୍ତୁ, ଇଏ ଗୋଟେ ବହୁତ ଭଲ ଇନିସିଏଟିଭ୍ ନିଆଯାଇଛି ପିଏନ୍ବି ଗ୍ରୁପ୍ ତରଫରୁ। ଯେମିତି ଆପଣ ଜାଣିଥିବେ, ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆ ଉପରେ ଆରମ୍ଭ କରିଥିଲେ ଏବଂ ତାପରେ ଆପଣ ଦେଖନ୍ତୁ, ଭାରତବର୍ଷର ବିଭିନ୍ନ ଯେଉଁ ୟଙ୍ଗ ଏଣ୍ଟରପ୍ରିନର ଅଛନ୍ତି, ସେମାନେ ଆଗକୁ ଆସିପାରିଥିଲେ। ତେଣୁକରି ଏଇ ଯେଉଁ କନସେପ୍ଟ ବର୍ତ୍ତମାନ ପିଏନ୍ବି ଗ୍ରୁପ୍ ଏବଂ ସାନୁ ରଥଙ୍କ ଲିଡରସିପ୍ରେ ଆରମ୍ଭ କରାଯାଇଛି, ଏହାଦ୍ୱାରା ଆମ ଯେଉଁ ନିଜର ଯେଉଁମାନେ ଆମ ରାଜ୍ୟର କଳା, ସଂସ୍କୃତି, ବାଣିଜ୍ୟ ଏଇସବୁକୁ ନେଇକରି ସାରା ବିଶ୍ୱରେ ପହଞ୍ଚାଉଛନ୍ତି ଏବଂ ସେମାନେ ଛୋଟ ହେଲେ ବି କିନ୍ତୁ ତାଙ୍କ କଥାକୁ ଆମେ ବହୁତ ବଡ଼ ଭାବରେ କେମିତି ବାହାରକୁ ନେଇପାରିବା ଏବଂ ତାଙ୍କୁ କେମିତି ବିଭିନ୍ନ ସ୍କୋପ୍ ମିଳିପାରିବ, ବିଭିନ୍ନ ଦିଗରେ ତାଙ୍କୁ ଏନକରେଜ୍ କରିହେବ, ଏ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ କ୍ରିଏଟ୍ ହେଇଛି। ମୁଁ ସେଥିପାଇଁ ଆଜି ରଜ ପରି ଏକ ପବିତ୍ର ଦିନରେ ଏକୁ କରାହେଇଛି, ସେଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ମୁଁ ସେ ଯେଉଁ ଟାଇପ୍ର ଆଗରୁ ଯେଉଁ ସବୁ ଇନିସିଏଟିଭ୍ ନିଆଯାଇଛି, ଯେଉଁ ୟଙ୍ଗ ଡିଫରେଣ୍ଟ ଟ୍ୟାଲେଣ୍ଟ ପର୍ସନ୍ମାନଙ୍କୁ ଡିଫରେଣ୍ଟ ଆୱାର୍ଡ଼ଠୁ ଆରମ୍ଭ କରି ବିଭିନ୍ନ ଜିନିଷ କରାଯାଇଛି ଏବଂ ଇଏ ଗୋଟେ ନୂଆ ଜିନିଷ ଆଜି ରଜ ପରି ପବିତ୍ର ଦିନରେ ଆରମ୍ଭ କରାଯାଇଛି। ମୁଁ ଏହାଦ୍ୱାରା ଆମର ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ କଳା, ସଂସ୍କୃତି, ଐତିହ୍ୟ ଏବଂ ବାଣିଜ୍ୟ, ଏକୁ କଟକ ପରି ଗୋଟେ ପବିତ୍ର ଜାଗା, ବାଣିଜ୍ୟର ଯେଉଁ ଆମର କୁହାଯାଏ ମୁଖ୍ୟ ପବିତ୍ର ଜାଗା, ଏଇଠୁ ହିଁ ଆରମ୍ଭ ହୋଇଥିଲା। ତେଣୁକରି ଏଇଠୁ ସେ ଆରମ୍ଭ କରିଛନ୍ତି ଏ ଯାତ୍ରା ଏବଂ ନିଶ୍ଚିନ୍ତ ଭାବରେ ଆମ ୟଙ୍ଗଷ୍ଟର୍ସମାନଙ୍କୁ ଏବଂ ଯେଉଁମାନେ ଆମ ଓଡ଼ିଶାର ବାଣିଜ୍ୟକୁ ଆହୁରି ଆଗକୁ ନେବେ, ସେମାନଙ୍କ ପାଇଁ ଗୋଟେ ଏନକରେଜ୍ ପିରିୟଡ଼।
ଯୁବପିଢ଼ିମାନଙ୍କ ପାଇଁ ଯେହେତୁ ସମସ୍ତେ ଚାକିରି କ୍ଷେତ୍ରକୁ ମୁହାଁଉଛନ୍ତି, କିନ୍ତୁ ନିଜେ କେମିତି ଆମେ ଆତ୍ମନିର୍ଭର ହୋଇପାରିବା, ତାହା କେତେ ଗୁରୁତ୍ୱ ବହନ କରିବ ଆଜିକା ଯୁଗ? କାହିଁକିନା ଯୁବପିଢ଼ିମାନଙ୍କ ପାଇଁ ଏଇଟା କେତେ ଆଗାମୀ ସମୟରେ ସେମାନଙ୍କୁ ଉତ୍ସାହିତ କରିବ?
ସମୟ ଥିଲା ଯେତେବେଳେ ଜଣେ ଭାବୁଥିଲା ଯେ ମୁଁ ଯଦି ଗୋଟେ ସରକାରୀ ଚାକିରି ପାଇଲି ବା ଗୋଟେ କର୍ପୋରେଟ୍ରେ ଚାକିରି ପାଇଲି, ତେବେ ମୁଁ ମୋର ପରିବାର ପୋଷଣ କରିପାରିବି ବା ଜୀବନରେ ଉନ୍ନତି କରିପାରିବି। କିନ୍ତୁ ବର୍ତ୍ତମାନ ଦେଖାଦେଉଛି ଯେ ଯେଉଁମାନଙ୍କର ଜ୍ଞାନ ଅଛି, ଯେଉଁମାନଙ୍କର ସମ୍ବଳ ଅଛି, ଯେଉଁମାନଙ୍କର ବୁଦ୍ଧି ଅଛି ନିଜର ଗୋଡ଼ରେ ନିଜେ ଠିଆ ହେବା ପାଇଁ, ଆଉ ସେମାନେ ନିଜେ ଏଫର୍ଟସ୍ କରୁଛନ୍ତି ତାଙ୍କ ନିଜ କଣ୍ଟାକ୍ଟସ୍ ଆଉ ନିଜ ପରିବାର ଲୋକଙ୍କୁ ନେଇକି, they are doing much more than the government or the corporate job. ତେଣୁ ମୁଁ କହିବି, ଯଦି ଆପଣ ବିଦ୍ୟାକୁ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ପାଖରେ ଗୋଟେ ଆର୍ଥିକ ସମ୍ବଳ ଅଛି, ତାହେଲେ ଆପଣ ଯେତେବେଳେ ସ୍ୱାଧୀନତା ପାଇବେ, ଆପଣ ଭଲ ଭାବରେ କାମ କରିପାରିବେ ଗୋଟେ ସରକାରୀ କଳ ବା ଗୋଟେ କର୍ପୋରେଟ୍ ଢାଞ୍ଚାରେ କାମ କରିବା ଅପେକ୍ଷା। ତେଣୁ ଆଜି ଆଉ ଏଇ ଯେଉଁ ରଜରେ ଗୋଟେ ଓଡ଼ିଆ ଉଦ୍ୟମୀ ପ୍ରଚେଷ୍ଟା କରାଯାଇଛି, ଓଡ଼ିଆ ଏଣ୍ଟରପ୍ରିନର, କାହିଁକିନା ଆମେ ଦେଖୁ ଓଡ଼ିଶାରେ ବି ଅନେକ ଉଦ୍ୟମୀ ଓଡ଼ିଆ ନୁହନ୍ତି। ଅନେକ ଲୋକ ଅନ୍ୟ ରାଜ୍ୟରୁ ଆସି ମଧ୍ୟ ଏଠି ଭଲ ପ୍ରସ୍ପର କରିଛନ୍ତି, କାହିଁକିନା ଓଡ଼ିଆ ଲୋକ ବିଶ୍ୱାସ କରିଛନ୍ତି ଯେ ଆମେ ଗରିବ ହେଇକି ଜନ୍ମ ହେଇଛୁ, ଆମେ ଗରିବ ହେଇକି ମରିବୁ। ମୁଁ ବୁଝିପାରେ ନା ଯେ ପଇସା ଅର୍ଜିବା ପାଇଁ ବା ଭଲରେ ରହିବା ପାଇଁ ବା ଗୋଟେ ସ୍ୱାବଲମ୍ବନଶୀଳତା ହାସଲ କରିବା ପାଇଁ ଆମକୁ ମନା କରୁଛି କିଏ?
ତ ଆମେମାନେ ବି ଉନ୍ନତି କରିପାରିବା। ଏହା ନୁହେଁ ଯେ ଆମେ ଗରିବ ହେଇକି ଅଛି ଆଉ ଗରିବ ହେଇକି ରହିବା। ତେଣୁ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହିଁବି। ସ୍ପେଶାଲି ମୋ ପ୍ରଫେସନରେ ମୁଁ ଦେଖିଛି, ଏମିତି ଅନେକ ଡାକ୍ତର ଅଛନ୍ତି। ଆପଣ ଜାଣିଛନ୍ତି ଯେ ମେଡ଼ିକାଲ ଫିଲ୍ଡରେ ଗଭର୍ଣ୍ଣମେଣ୍ଟ ଏଫର୍ଟ ଅପେକ୍ଷା ଯେଉଁମାନେ ପ୍ରାଇଭେଟ୍ ସେଟଅପ୍ କରିଛନ୍ତି, ସେମାନେ ପ୍ରତ୍ୟେକ ସର୍ଜରୀ କରୁଛନ୍ତି, ଏପରିକି ଗରିବ ଲୋକମାନଙ୍କୁ ବି ସାହାଯ୍ୟ କରୁଛନ୍ତି, କର୍ପୋରେଟ୍ ଆକ୍ଟିଭିଟି କରୁଛନ୍ତି। ଆଉ ଗୋଟେ ଲୋକର ଯୋଜନାରେ ବହୁତ ଜଣ ଉପକୃତ ହୋଇପାରୁଛନ୍ତି ଗୋଟେ କମନ୍ କର୍ପୋରେଟ୍ ବା ଗଭର୍ଣ୍ଣମେଣ୍ଟ ଯୋଜନା ଅପେକ୍ଷା। ତେଣୁ ନିଶ୍ଚିତ ଭାବରେ ଆମେ ନିଜର ଏବିଲିଟିକୁ ବିଶ୍ୱାସ କରିବା ଓ ତା ଉପରେ ଆମେ ଭରସା କରି ନିଜର ଏଫର୍ଟସ୍ ଜାରି କରିବା, ଯାହାଦ୍ୱାରା କି ଆମ ନିଜର ସ୍ୱପ୍ନ ବା ଭିଜନକୁ ସାକାର କରିପାରିବା। ଏହା ନୁହେଁ ଯେ ତାହା ଅନ୍ୟ ସଂସ୍ଥା ଥ୍ରୁରେ ହେଇପାରିବନି। ଏବେ ଧରନ୍ତୁ ମୁଁ ସରକାରୀ ଚାକିରିରେ ଅଛି। ମୁଁ ସରକାରୀ ଚାକିରିରେ ବି ମୋର ନିଜର ଭିଜନ୍, ଆନାଲିସିସ୍ ଆଉ ମୋର ଅବଜରଭେସନକୁ ସରକାରଙ୍କ ପାଖରେ ଉପସ୍ଥାପନା କରି ଲୋକଙ୍କର ଭଲ ପାଇଁ ମୁଁ ପ୍ରଚେଷ୍ଟା କରୁଛି। କିନ୍ତୁ ମୋତେ ନିର୍ଭରଶୀଳ ହେବାକୁ ପଡ଼ୁଛି ଅନେକଙ୍କର ଡିସିଜନ୍ ଉପରେ। ଯଦି ଅନୁଷ୍ଠାନଟି ମୋର, ମୁଁ ନିଜେ ତାକୁ କାର୍ଯ୍ୟକାରୀ କରିପାରିବି।
ମୁଁ ଗୋଟେ ଅଣ୍ଟରପ୍ରନରସିପ୍ ଆରମ୍ଭ କରିଥିଲି ଯେତେବେଳେ ମୋତେ 21 ବର୍ଷ ହେଇଥିଲା। ଲୋକ ଇଭେଣ୍ଟ ମ୍ୟାନେଜମେଣ୍ଟ ବିଷୟରେ ଇଣ୍ଡିଆ ସାରା ଜାଣିନଥିଲେ। 96 ମସିହାରେ ମୁଁ ଗ୍ରାଜୁଏସନ୍ ପାସ୍ କରି ଆରମ୍ଭ କରିଥିଲି, ବଟ୍ ଏଇ କଲେଜ ଫେଷ୍ଟିଭାଲରୁ ଇଏ ହେଲା। ବଟ୍ ମୁଁ ଏବେ ରିଏଲାଇଜ୍ କଲିଣି ଯେ ଅଣ୍ଟରପ୍ରନରସିପ୍ ଜଷ୍ଟ ଡଜଣ୍ଟ ମିନ୍ ଯେ ଯିଏ ନୂଆ ଆରମ୍ଭ କରୁଛନ୍ତି। ବହୁତ ଜାଗାରେ ଆମେ ଦେଖୁଛୁ, ଯେଉଁମାନେ 25-30 ବର୍ଷ ହେଲା ଆରମ୍ଭ କରୁଛନ୍ତି, ସେମାନେ ଗୋଟେ ଜାଗାରେ ଅଟକି ଯାଉଛନ୍ତି। ତାଙ୍କୁ ସେ ସହଯୋଗ ଫାଇନାନ୍ସିଆଲ୍ ହେଉ କି ଟେକ୍ନିକାଲ୍ ହେଉ କି ମାର୍କେଟିଂ ପାଇଁ ଦରକାର। ସେଥିପାଇଁ ଯେଉଁ ଓଡ଼ିଆମାନେ ଅଛନ୍ତି ଆଉ ଯେଉଁମାନେ ବହୁତ ଦିନ ହେଲା କିଛି କିଛି କାମ କରୁଛନ୍ତି, ସେମାନେ ଯଦି ମିଶିକି କାମ କରିବେ ଓଡ଼ିଶାରେ, ଯେମିତି ଆମେ ଆଜି କଥା ହେଉଛୁ, it is not only about Odia, ଯେଉଁମାନେ ଓଡ଼ିଶାରେ ରହିଛନ୍ତି ବହୁତ ଦିନ ହେଲା, ଆକ୍ରସ୍ ଓଡ଼ିଶା, ଖାଲି କଟକ ଭୁବନେଶ୍ୱର ନୁହେଁ, if you all get together, then actually କୋଲାବରେସନ୍ରେ ବହୁତ ସହଯୋଗ ମିଳିବ। ସବୁବେଳେ ଗଭର୍ଣ୍ଣମେଣ୍ଟ ଉପରେ ଆମେ ନିର୍ଭର କରିବା କଥା ନୁହେଁ, ଆଉ ଗୋଟେ କୋଅର୍ଡ଼ିନେସନ୍ ରହିଲେ ହିଁ ଭଲ ହେଇପାରିବ। ସେଥିପାଇଁ ଆମେ ଉଦ୍ୟମୀ ଓଡ଼ିଆ ଏଇଟା ଆରମ୍ଭ କରିଛୁ that it is not about just business also. Enterprising ହେଲେ it is very important ଯେ ତୁମ ଭିତରେ ସେ ଏଣ୍ଟରପ୍ରାଇଜିଂ ସ୍ପିରିଟ୍ଟା ଦରକାର। ଓଡ଼ିଆଙ୍କ ଭିତରେ ସେଇଟା ଥାଏ, କିନ୍ତୁ ଟିକେ ଦବି ଯାଇଥାଏ। So that is very important. So ସମସ୍ତଙ୍କୁ ମିଶାଇଲେ ହିଁ ଆମେ କାମଟା କରିପାରିବା।
ଆଜିକା ଦିନ ପାଇଁ ଏଇଟା କେତେ ଇମ୍ପୋର୍ଟାନ୍ସ ହେଉଛି, କେତେ ଗୁରୁତ୍ୱ ବହନ କରିବ? କାହିଁକିନା ଯେହେତୁ ଚାକିରି କ୍ଷେତ୍ରରେ ଅନେକ ଲୋକ ମାନେ ଚାକିରି ପାଇପାରୁନାହାନ୍ତି, ମଧ୍ୟ ନଥାଏ, ତ ଅନ୍ୟ ରାସ୍ତା ତାର ହେଲା ଆତ୍ମନିର୍ଭର ଆମେ କେମିତି ହେବା?
ହଁ, ବହୁତ।
ଆଜିକା ଦିନ ପାଇଁ ତ କେତେ ଗୁରୁତ୍ୱ ସହିତ?
ବହୁତ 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 ଇମ୍ପୋର୍ଟାଣ୍ଟ, କାହିଁକିନା ଚାକିରି ତ ଗଭର୍ଣ୍ଣମେଣ୍ଟ ଚାକିରି ହେଉ କି କର୍ପୋରେଟ୍ ଚାକିରି ହେଉ, ଆମେ ଓଡ଼ିଶାର ଡେଭଲପମେଣ୍ଟ ବିଷୟରେ ବହୁତ କଥାବାର୍ତ୍ତା ହେଉଛୁ, କିନ୍ତୁ actually ground reality is not the same. ବହୁତ ଷ୍ଟେଟ୍ରେ ସେୟା ହେଉଛି। ଓଡ଼ିଆ ଖୁସିରେ ଥାଇପାରନ୍ତି, କିନ୍ତୁ ଚାକିରି ଏଠି ଇମ୍ପୋର୍ଟାଣ୍ଟ। କିନ୍ତୁ ସ୍କିଲ୍ସ ବହୁତ ଅଛି, ଟ୍ୟାଲେଣ୍ଟ ବହୁତ ଅଛି। ସେ ଓଡ଼ିଆ ଫେରିକି ଆସିବା ଦରକାର ଡିଫରେଣ୍ଟ କର୍ପୋରେଟ୍ ଲେଭେଲରେ ବି। ବହୁତ ମୋର ସାଙ୍ଗ ଅଛନ୍ତି, ସେମାନେ କହୁଛନ୍ତି ମୁଁ ଚାକିରି ଛାଡ଼ିକି ଏଠି କ'ଣ କରିବି? କିନ୍ତୁ ମୁଁ ତାଙ୍କୁ କହୁଛି ନା, ଟିକେ ସେଇ ଯେଉଁ ଇକୋସିଷ୍ଟମରେ ରେଡ଼ି ହଉ, ତାପରେ ଆସିବ। କାରଣ I have faced all the problems, let others not face ଯେ କାହିଁକିନା ମିଶିକି ଲଢ଼ିଲେ ହିଁ ଏଇଟା ହେଇପାରିବ, ନହେଲେ it's very difficult.